ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପ୍ରଭୁ ହନୁମାନଙ୍କ ପ୍ରିୟ ରାଶିମାନଙ୍କ ବିଷୟରେ, ଯେଉଁ ରାଶିମାନଙ୍କୁ ପ୍ରଭୁ ହନୁମାନ ସବୁ ବିପଦ ଆପଦେ ରକ୍ଷା କରିଥାନ୍ତି ଓ ସେମାନଙ୍କର ଧନର ଅଭାବ ମଧ୍ୟ କେବେ ବି ହୋଇନଥାଏ ପ୍ରଭୁ ହନୁମାନଙ୍କ କୃପାରୁ। ପ୍ରଭୁ ହନୁମାନ ତାଙ୍କ ଭକ୍ତମାନଙ୍କୁ ପ୍ରତ୍ୟେକ ପ୍ରକାର ରକ୍ଷା କରନ୍ତି। କିନ୍ତୁ ଆପଣ କ'ଣ ଜାଣିଛନ୍ତି ଯେ ହନୁମାନଙ୍କର ଚାରୋଟି ରାଶି ଅତ୍ୟନ୍ତ ପ୍ରିୟ ହୋଇଥାଏ ବା ସେମାନେ ପ୍ରଭୁ ହନୁମାନଙ୍କର ଭକ୍ତ ମଧ୍ୟ ହୋଇଥାନ୍ତି? ବିଶେଷ କରି ସେମାନଙ୍କ ଉପରେ ପ୍ରଭୁ ହନୁମାନଙ୍କର ବିଶେଷ କୃପା ବା ଆଶୀର୍ବାଦ ଲାଭ କରିଥାନ୍ତି। ପ୍ରଭୁ ହନୁମାନ କେବଳ ସେମାନଙ୍କୁ ରକ୍ଷା କରନ୍ତି ନାହିଁ, ବରଂ ସେମାନଙ୍କୁ ସୁଖ ଏବଂ ସମୃଦ୍ଧି ମଧ୍ୟ ପ୍ରଦାନ କରନ୍ତି। ଜ୍ୟୋତିଷ ଶାସ୍ତ୍ର ମଧ୍ୟ ବିଶ୍ୱାସ କରେ ଯେ ପ୍ରତ୍ୟେକ ରାଶି ଉପରେ କୌଣସି ନା କୌଣସି ଦେବତାଙ୍କର ଆଶୀର୍ବାଦ ଥାଏ। ତେଣୁ ଆସନ୍ତୁ ଆମେ ଆପଣମାନଙ୍କୁ କହିବୁ ଯେ ହନୁମାନଙ୍କର କେଉଁ ଚାରୋଟି ରାଶି ଅତ୍ୟନ୍ତ ପ୍ରିୟ ଅଟନ୍ତି ଓ ସେ ସେମାନଙ୍କୁ କେଉଁ ପ୍ରକାର ରକ୍ଷା କରିଥାନ୍ତି। ପ୍ରଥମେ ଆସୁଛି ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶି ହେଉଛି ପ୍ରଭୁ ହନୁମାନଙ୍କର ସବୁଠାରୁ ପ୍ରିୟ ରାଶି। ଏହାର ଶାସକ ଗ୍ରହ ମଙ୍ଗଳ, ଯାହାଙ୍କ ପୂଜାଯୋଗ୍ୟ ଦେବତା ବଜରଙ୍ଗବଲି ହୋଇଥାନ୍ତି। ତେଣୁ ମେଷ ରାଶିର ଲୋକଙ୍କ ଉପରେ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ରହିଛି। ମେଷ ରାଶିର ଲୋକମାନେ ବହୁତ ଉତ୍ସାହୀ ମଧ୍ୟ ହୋଇଥାନ୍ତି। ଯଦି ମେଷ ରାଶିର ଲୋକମାନେ ମହାବୀର ହନୁମାନଙ୍କୁ ଭକ୍ତି ସହିତ ପୂଜା କରନ୍ତି, ତେବେ ସେମାନଙ୍କ ଜୀବନରୁ ସବୁ ପ୍ରକାର ସମସ୍ୟା ଦୂର ହୋଇଥାଏ ଏବଂ ଜୀବନରେ କୌଣସି ଆର୍ଥିକ ସଙ୍କଟ ଦେଖା ଯାଇନଥାଏ। ସେମାନଙ୍କ କ୍ୟାରିୟରରେ ସଫଳତା ମଧ୍ୟ ମିଳିଥାଏ ପ୍ରଭୁ ହନୁମାନଙ୍କ କୃପାରୁ। ମେଷ ରାଶିର ଲୋକମାନେ ମଙ୍ଗଳବାର ଓ ଶନିବାର ଦିନ ପ୍ରଭୁ ହନୁମାନଙ୍କୁ ପୂଜା କରିବା ଉଚିତ। ଏହା ଆପଣଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି। ନମ୍ବର 2ରେ ହେଲା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଦେବତା ସିଂହ ରାଶିକୁ ଶାସକ କରନ୍ତି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ହନୁମାନଙ୍କର ଗୁରୁ ବୋଲି କୁହାଯାଏ। ତେଣୁ ବଜରଙ୍ଗବଲି ମଧ୍ୟ ଗୁରୁଙ୍କ ରାଶି ସିଂହ ଉପରେ ତାଙ୍କର ଆଶୀର୍ବାଦ ବର୍ଷା କରନ୍ତି। ସିଂହ ରାଶିର ଥିବା ଲୋକମାନେ ପ୍ରତି ମଙ୍ଗଳବାର ହନୁମାନଙ୍କର ପୂଜା କରିବା ଉଚିତ। ଏହାଦ୍ୱାରା ପ୍ରତିଦିନ ବଜରଙ୍ଗ ବାଣ ପାଠ କରିବା ମଧ୍ୟ ଉଚିତ। ହନୁମାନଙ୍କର ପୂଜା କରିବା ଦ୍ୱାରା ଆପଣ ଆପଣଙ୍କର ବୃତ୍ତିଗତ ଏବଂ ବ୍ୟକ୍ତିଗତ ଜୀବନରେ ସମ୍ମାନ ଏବଂ ପ୍ରସିଦ୍ଧି ପାଇପାରିବେ। ଆପଣ ଚାକିରି କରନ୍ତୁ କିମ୍ବା କୌଣସି ବ୍ୟବସାୟ କରନ୍ତୁ, ଏହା ପ୍ରତ୍ୟେକ କ୍ଷେତ୍ରରେ ପ୍ରଗତି ଆଣିବ ଆପଣଙ୍କ ପାଇଁ। ଜୀବନରେ ଟଙ୍କା ସହିତ ଜଡ଼ିତ ସମସ୍ତ ସମସ୍ୟା ମଧ୍ୟ ଶେଷ ହୋଇଯିବ ପ୍ରଭୁ ହନୁମାନଙ୍କ କୃପାରୁ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଙ୍କ ରାଶି କୁମ୍ଭରେ ଜନ୍ମ ହୋଇଥିବା ଲୋକଙ୍କ ଉପରେ ହନୁମାନଙ୍କର ବିଶେଷ ଆଶୀର୍ବାଦ ହୋଇଥାଏ। ପ୍ରକୃତରେ ବଜରଙ୍ଗବଲି ଭଗବାନ ଶିବଙ୍କ ଅବତାର ଏବଂ ଶନିଦେବ ଭଗବାନ ଶିବଙ୍କର ଶିଷ୍ୟ ଅଟନ୍ତି। ଧାର୍ମିକ ଶାସ୍ତ୍ର ଅନୁସାରେ ଶିଷ୍ୟ ପୁଅ ପରି ପ୍ରିୟ ହୋଇଥାଏ। ତେଣୁ ଶନିଙ୍କର ରାଶି କୁମ୍ଭ ଉପରେ ରୁଦ୍ରାବତାର ହନୁମାନଙ୍କ ଆଶୀର୍ବାଦ ରହିଛି। କୁମ୍ଭ ରାଶିର ଲୋକମାନେ ଯଦି ପ୍ରଭୁ ହନୁମାନଙ୍କୁ ପୂଜା କରନ୍ତି, ତେବେ ଏହା ବହୁତ ଲାଭଦାୟୀ ହେବ। ଯଦି ଏହି ରାଶିର ଲୋକମାନେ ହନୁମାନଙ୍କୁ ପୂଜା କରନ୍ତି, ତେବେ ସେମାନଙ୍କୁ କ୍ୟାରିୟରରେ ବହୁତ ଲାଭ ମଧ୍ୟ ମିଳିଥାଏ। ପ୍ରଭୁ ହନୁମାନଙ୍କର ଆଶୀର୍ବାଦ କ୍ୟାରିୟରରେ ଅଭିବୃଦ୍ଧି ମଧ୍ୟ ହୋଇଥାଏ। କୁମ୍ଭ ରାଶିର ଲୋକଙ୍କ ପାଇଁ ହନୁମାନଙ୍କର ଆଶୀର୍ବାଦ ଏକ ବରଦାନ ସଦୃଶ ହୋଇଥାଏ। କୁମ୍ଭ ରାଶିର ଲୋକମାନେ ହନୁମାନଙ୍କ ଆଶୀର୍ବାଦରେ ସେମାନଙ୍କ ରାସ୍ତାରେ ଆସୁଥିବା ପ୍ରତ୍ୟେକ ଚ୍ୟାଲେଞ୍ଜକୁ ସହଜରେ ପରାସ୍ତ କରିପାରିବେ। ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, ଆପଣଙ୍କୁ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ମିଳିବ। ହନୁମାନଙ୍କ ଆଶୀର୍ବାଦ କୁମ୍ଭ ରାଶିର ଲୋକମାନେ ଏକ ସୁନ୍ଦର ଜୀବନଯାପନ କରନ୍ତି ଏବଂ ସେମାନଙ୍କ ପ୍ରତ୍ୟେକ କାମରେ ସଫଳତା ମଧ୍ୟ ପାଇପାରନ୍ତି ବା ଯେକୌଣସି ବି କାମ କରନ୍ତୁ, ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ ସେମାନେ ସଫଳତା ନିଶ୍ଚିତ ଭାବରେ ପାଇପାରନ୍ତି। ଏବେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଛା ରାଶିର ଲୋକମାନେ ମଧ୍ୟ ହନୁମାନଙ୍କର ବହୁତ ପ୍ରିୟ ହୋଇଥାନ୍ତି। ଏହି ରାଶିର ଲୋକମାନେ ପ୍ରଭୁ ହନୁମାନଙ୍କର ବିଶେଷ ଆଶୀର୍ବାଦ ଲାଭ କରିଥାନ୍ତି। ପ୍ରକୃତରେ ବିଛା ରାଶିର ମଙ୍ଗଳ ଦ୍ୱାରା ଶାସିତ ଏବଂ ପ୍ରଭୁ ହନୁମାନ ମଙ୍ଗଳଙ୍କ ପୂଜାରୀ ହୋଇଥାନ୍ତି। ତେଣୁ ବିଛା ରାଶିରେ ଥିବା ଲୋକମାନେ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ବିଶେଷ କରି ଲାଭ କରନ୍ତି।
ପ୍ରଭୁ ହନୁମାନଙ୍କ ଆଶୀର୍ବାଦରେ ଏହି ଲୋକମାନେ ନିଜ ଜୀବନରେ ପ୍ରଚୁର ଟଙ୍କା ରୋଜଗାର ମଧ୍ୟ କରନ୍ତି ଏବଂ କୌଣସି କାମରେ କେବେ ବି ବିଫଳ ହୁଅନ୍ତି ନାହିଁ। ବିଛା ରାଶିର ବ୍ୟକ୍ତିମାନଙ୍କୁ ଚାକିରି ଏବଂ ବ୍ୟବସାୟରେ ଉଭୟରେ ହନୁମାନଙ୍କର ପୂର୍ଣ୍ଣ ଆଶୀର୍ବାଦ ମିଳିଥାଏ। ହନୁମାନଙ୍କ ପୂଜା କରୁଥିବା ବିଛା ରାଶିର ବ୍ୟକ୍ତିମାନେ ନିଜ ଜୀବନରେ ବହୁତ ସୁଖ ଓ ସମୃଦ୍ଧି ପାଇପାରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତେବେ ଜାଣିଲେ ପ୍ରଭୁ ହନୁମାନଙ୍କ କେଉଁ ରାଶିମାନଙ୍କୁ ତାଙ୍କର ପ୍ରିୟ ରାଶି କହିଥାନ୍ତି ବା କେଉଁ ଚାରୋଟି ରାଶି ପ୍ରଭୁ ହନୁମାନଙ୍କର ପ୍ରିୟ ହୋଇଥାଏ। ସେମାନଙ୍କ ଜୀବନରେ ଦୁଃଖ, ଦୁର୍ଦ୍ଦଶା, ଟଙ୍କାର ଅଭାବ କେବେ ବି ହୋଇନଥାଏ, କାହିଁକିନା ସେ ପ୍ରଭୁ ହନୁମାନଙ୍କ ପ୍ରିୟ ହୋଇଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ରହୁଛି, ଜୟ ଜଗନ୍ନାଥ।